ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଯୋଡ଼ାର ମୌଳିକ ସୁବିଧା ନିମନ୍ତେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। କେନ୍ଦୁଝର ଜିଲ୍ଲାର ରତ୍ନଗର୍ଭା ଯୋଡ଼ା ସହର କାନ୍ଦେ ଆଜି କଇଁ କଇଁ। ସତେ ଯେମିତି ତା ଲୁହ ପୋଛିବା ପାଇଁ ତା ସୁନା ପୁଅ ଆଜି ନାହିଁ। ଦୁଃଖ ଦୁର୍ଦ୍ଦଶା ମଧ୍ୟ ଦେଇ ଗତି କରେ ସାରା ସହର। ସହରବାସୀ କେତେବେଳେ ଯେ ନିଜ ପରିଜନକୁ ହରାଇ ବସିବ, ତାହା କେହି କହିପାରିବେ ନାହିଁ। ଯୋଡ଼ା ଅଞ୍ଚଳର ଲୁହ ପୋଛିବା ପାଇଁ ଶେଷରେ ବରିଷ୍ଠ ନାଗରିକ ବୃନ୍ଦ ଅଣ୍ଟା ଭିଡ଼ିଥିବାର ଦେଖିବାକୁ ମିଳିଛି। ଗତକାଲି ସକାଳ 10 ଘଟିକାରୁ ଯୋଡ଼ା ବଡ଼ବିଲ ଅଞ୍ଚଳର ଶତାଧିକ ବରିଷ୍ଠ ନାଗରିକ ଏହି ଧାରଣାରେ ସାମିଲ ହୋଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସେଣ୍ଟ୍ରାଲ ହସ୍ପିଟାଲ ସ୍ଥିତ ଶିବ ମନ୍ଦିରରୁ ଏକ ବିରାଟ ପଟୁଆରରେ ବାହାରି ଯୋଡ଼ା ପୌରପାଳିକା ସମ୍ମୁଖରେ ଧାରଣା ବସିଥିବାର ଦେଖିବାକୁ ମିଳିଛି। ଯଦି ଜିଲ୍ଲା ତଥା ରାଜ୍ୟ ସରକାର ଏହାର ଆଶୁ ସମାଧାନ ନ କରନ୍ତି, ତେବେ ଏହି ଆନ୍ଦୋଳନକୁ ତୀବ୍ରତର କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନର ଅର୍ଥନୈତିକ ଅବରୋଧ କରିବାକୁ ପଛଘୁଞ୍ଚା ଦେବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଯୋଡ଼ା ସହିତ ଯୋଡ଼ି ହେବାକୁ ଯୋଡ଼ାର ସମସ୍ତ ନାଗରିକମାନଙ୍କୁ ଅନୁରୋଧ ମଧ୍ୟ କରିଥିବାର ଜଣାପଡ଼ିଛି। ଏହି ବରିଷ୍ଠ ନାଗରିକମାନଙ୍କର 7ଟି ଦାବି ନେଇ ଧାରଣା ବସିଥିବାର ଜଣାପଡ଼ିଛି। ପ୍ରଥମତଃ, ଯୋଡ଼ା ସହର ମଧ୍ୟ ଦେଇ ଯାଇଥିବା ରାଜ୍ୟ ରାଜପଥ ଏବଂ ରଣଶାଳାଠାରୁ ପଳାସଙ୍ଗ ପର୍ଯ୍ୟନ୍ତ ରାସ୍ତାର ନବୀକରଣ। ଦ୍ୱିତୀୟତଃ, 520 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ତ୍ୱରାନ୍ୱିତ କରିବା। ତୃତୀୟତଃ, ସହର ମଧ୍ୟରେ ବହୁ ପରୀକ୍ଷିତ ଫ୍ଲାଏଓଭର। ଚତୁର୍ଥତଃ, ଘନ ଘନ ବିଜୁଳି କାଟର ତୁରନ୍ତ ପ୍ରତିକାର। ପଞ୍ଚମ, ଯୋଡ଼ା ସହରକୁ ସ୍ୱଚ୍ଛ, ପର୍ଯ୍ୟାପ୍ତ ଓ ନିୟମିତ ଜଳ ଯୋଗାଣ। ଷଷ୍ଠ, କମାରଯୋଡ଼ାସ୍ଥିତ ସରକାରୀ ଡାକ୍ତରଖାନା ପୂର୍ଣ୍ଣ କାର୍ଯ୍ୟକ୍ରମ। ସପ୍ତମ, ଉଚ୍ଚ ଶିକ୍ଷା ନିମନ୍ତେ ଏକ ସାଧାରଣ ମହାବିଦ୍ୟାଳୟ ଓ ବୈଷୟିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିବା ଇତ୍ୟାଦି। ବିଶେଷ ଖୁସିର ବିଷୟ, ବଡ଼ବିଲ ସିଭିଲ ସୋସାଇଟି ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବା ସଙ୍ଗେ ସଙ୍ଗେ ଯୋଡ଼ା ଅଞ୍ଚଳର ଅନେକ ସ୍ୱେଚ୍ଛାସେବୀ ସଂଗଠନ ତଥା ଗଣପ୍ରତିନିଧି ଏହାକୁ ପୂର୍ଣ୍ଣ ସମର୍ଥନ ଜଣାଇଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଓ ତହସିଲଦାର ମହୋଦୟ ପହଞ୍ଚି ଧାରଣାକାରୀମାନଙ୍କୁ ବୁଝାସୁଝା କରୁଥିବାର ଜଣାପଡ଼ିଛି। ତହସିଲଦାର ଏବଂ ଏସ୍ଡିପିଓଙ୍କ ଅନୁରୋଧ ରକ୍ଷା କରି ଧାରଣାକୁ 15 ଦିନ ପାଇଁ ସ୍ଥଗିତ ରଖାଗଲା। ଯଦି କୌଣସି ସୁଫଳ ନ ମିଳେ, ତେବେ ଅର୍ଥନୈତିକ ଅବରୋଧ ସହ ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଯୋଡ଼ାରୁ ବିନୟ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ।